କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ବିନ୍ଦାସରେ ଥିବେ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିକାର ଟପିକ୍। ଦିନେ ନୁହେଁ କି ବର୍ଷେ ନୁହେଁ କି 10 ବର୍ଷ ନୁହେଁ କି 5 ବର୍ଷ ନୁହେଁ କି 50 ବର୍ଷ ନୁହେଁ କି 100 ବର୍ଷ ନୁହେଁ, ଆଜିକି 5000 ବର୍ଷ ଧରି ଶୂଦ୍ରମାନଙ୍କ ଅଧିକାରକୁ କିଏ ଛଡ଼େଇ ନେଇଛି ଏବଂ କାହିଁକି ଛଡ଼େଇ ନେଇଛି, କେଉଁ ଉଦ୍ଦେଶ୍ୟରେ ଛଡ଼େଇ ନେଇଛି? ଏମାନେ ଯଦି ଅଧିକାର ପାଇପାରନ୍ତେ, ଯେଉଁମାନେ ଅଧିକାରକୁ ଛଡ଼େଇ ନେଇଛନ୍ତି ସେମାନଙ୍କର କ'ଣ ବା ଫାଇଦା? ଏମାନେ ଯଦି ତଳେ ରୁହନ୍ତି, ଏମାନେ ଯଦି ନିଚାରେ ରୁହନ୍ତି, ସେମାନଙ୍କର କ'ଣ ଫାଇଦା? ଆସନ୍ତୁ ଜାଣିବା ଏଇ ସମ୍ପୂର୍ଣ୍ଣ ଭିଡ଼ିଓରେ। ଆପଣ ଭିଡ଼ିଓ ଟିକେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ। 5000 ବର୍ଷ ଧରି ଶୂଦ୍ରମାନଙ୍କର ଅଧିକାରକୁ କିଏ ଛଡ଼େଇ ନେଇଛି? କାହିଁକି ଏମାନଙ୍କୁ 5000 ବର୍ଷ ଧରି ବଣ ଜଙ୍ଗଲ ଭିତରେ ଲୁଚି ରହିବାକୁ ପଡ଼ିଥିଲା? ଭାରତ ଏକ ଲୋକତନ୍ତ୍ର ଦେଶ, ଫିର୍ ବି କାହିଁକି ପଶୁମାନଙ୍କୁ ପୂଜା କରାଯାଏ, କୁକୁରମାନଙ୍କୁ ଡଲପ ଗଦିରେ ଶୋଇବାକୁ ଦିଆଯାଏ, କିନ୍ତୁ ମଣିଷମାନଙ୍କୁ ଛୁଇଁ ଦେଲେ ଅପବିତ୍ର ହୋଇଯାଆନ୍ତି ସବର୍ଣ୍ଣ ଜାତିର ଲୋକମାନେ? ନିଶ୍ଚିତ ଭାବରେ କହିବାକୁ ଯିବି, ଦେଶ ଯେତେବେଳେ ଗୋଲାମ ଥିଲା, ଯେତେବେଳେ ମୋଗଲମାନେ, ଇଂରେଜମାନେ ଦେଶକୁ ଗୋଲାମ କରି ରଖିଥିଲେ, କାହିଁକି ଏଇ ଅସବର୍ଣ୍ଣ, ଏଇ ବ୍ରାହ୍ମଣ ଜାତିର ଲୋକମାନେ, ଏମାନେ କ'ଣ ସେତେବେଳେ ଗୋଲାମ ହେଇକି ଥିଲେ ନା ଆଜାଦ ହେଇକି ଥିଲେ? ଚିନ୍ତା କରନ୍ତୁ ଆପଣମାନେ। ଯଦି ବା ସେମାନେ ଆଜାଦ ହେଇକି ଥିଲେ, ତାହେଲେ ନିଶ୍ଚିତ ଭାବରେ ଇଂରେଜ ବା ମୋଗଲମାନଙ୍କର ଏମାନେ ଗୋଲାମୀ ହିଁ କରୁଥିବେ। ଯଦି ଆପଣମାନଙ୍କର ଆଜାଦ କରିବାର ଅଧିକାର ନାହିଁ ବା ଔକାତ ନାହିଁ, ତାହେଲେ ଆପଣମାନେ କାହାକୁ ଗୋଲାମ ବନେଇବାର ଔକାତ ମଧ୍ୟ ଆପଣମାନଙ୍କର ନାହିଁ। ଆଜି ଯେତେବେଳେ ସେଇମାନଙ୍କୁ ଏ ସମାଜରେ ବାକି ଲୋକମାନଙ୍କ ପରି ବଞ୍ଚିବାକୁ ହକ୍ ମିଳିଛି, ପାଦରେ ପାଦ ମିଶାଇ ଚାଲିବା ପାଇଁ ଅଧିକାର ମିଳିଛି, ସମାନତା ସମ୍ମାନତା ଅଧିକାର ମିଳିଛି, ଅନ୍ୟ ଜାତିର ଲୋକମାନଙ୍କୁ ହଜମ ହେଉନାହିଁ କାହିଁକି? ନିଶ୍ଚିତ ଭାବେ ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ ବା ଟିଭି ନ୍ୟୁଜ୍ ବା ମାଧ୍ୟମରେ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ପ୍ରାୟ ଲୋକମାନେ ଆରକ୍ଷଣ ପଛରେ ପଡ଼ିଛନ୍ତି, ଆରକ୍ଷଣକୁ ବିରୋଧ କରୁଛନ୍ତି। କିନ୍ତୁ ଗୋଟେ କଥା ଦେଖିବାକୁ ଗଲେ, ବ୍ରାହ୍ମଣମାନେ ଏ ଦେଶକୁ ଜାତି ବର୍ଣ୍ଣ ବ୍ୟବସ୍ଥା କରି ଦୀର୍ଘ 5000 ବର୍ଷ ଧରି ରାଜ କରୁଛନ୍ତି। ସମସ୍ତେ ମଧ୍ୟ ଏକଥା ଜାଣିଛନ୍ତି, ଏ ଦେଶରେ ଚତୁର୍ବର୍ଣ୍ଣ ଅଛନ୍ତି। ଜାତି ଧର୍ମ ଦ୍ୱାରା ମଣିଷମାନଙ୍କୁ ଉଚ୍ଚ ନୀଚ କରାଯାଉଛି ବା ଛୋଟ ବଡ଼ ଭେଦଭାବ କରାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ, ଏ ଦେଶରେ ଯେଉଁ ଚତୁର୍ବର୍ଣ୍ଣର ବ୍ୟବସ୍ଥା ରହିଛି, ଏ ଚତୁର୍ବର୍ଣ୍ଣ ଭିତରୁ ଶୂଦ୍ରମାନଙ୍କୁ ଅନ୍ୟ ତିନି ବର୍ଣ୍ଣର ଲୋକମାନେ ଅନେକ ପ୍ରକାର ଟର୍ଚର କରୁଛନ୍ତି ବା କରିଆସିଛନ୍ତି। ଆଜିକାଲି ନୁହେଁ ଫ୍ରେଣ୍ଡସ୍, ଦୀର୍ଘ 5000 ବର୍ଷ ଧରି। ସେଇମାନଙ୍କୁ ଯେତେବେଳେ ବଞ୍ଚିବାର ସୁଯୋଗ ଟିକେ ମିଳିଗଲା, ଶାନ୍ତିରେ ଜୀବନଯାପନ କରିବାକୁ ସୁଯୋଗ ମିଳିଗଲା, ବାକି ଲୋକମାନେ ଯେଉଁ ଅନ୍ୟ ଅନ୍ୟ ବର୍ଣ୍ଣର ଲୋକମାନେ ରହିଲେ, ତାଙ୍କ ଦେହରେ ଏ କଥା ବିଲକୁଲ ହଜମ ହେଉନାହିଁ। ସେଥିପାଇଁ ସେମାନେ ଆରକ୍ଷଣ ପଛରେ ପଡ଼ିଛନ୍ତି। ପ୍ରଥମେ ଜାଣ ଆରକ୍ଷଣ କ'ଣ, ଏମାନଙ୍କୁ କାହିଁକି ଆରକ୍ଷଣର ବ୍ୟବସ୍ଥା କରାଯାଇଛି ୟାର? ଆରେ, ସେମାନେ ବି ଏ ଭାରତର ସମସ୍ତେ ଜଣେ ଜଣେ ନାଗରିକ। ଏ ଭାରତଟା କାହାର ପର୍ସନାଲ ବନେଇକି, ଏ ଭାରତଟା କିଏ ପର୍ସନାଲ ବନେଇଛି କି? ଭାରତ ଭିତରେ କାହିଁକି ସମସ୍ତେ ଚଳିପାରିବେନି? ସମସ୍ତେ କାହିଁକି ଶାନ୍ତିର ସହ ବଞ୍ଚିପାରିବେନି? ଯଦି ଐତିହାସିକ ଦେଖାଯାଏ, ଆପଣମାନେ ଭଲ ଭାବରେ ଐତିହାସିକ ଦେଖନ୍ତୁ। ଏମିତି ସମୟ ଥିଲା, ଶୂଦ୍ର, ଅତି ଶୂଦ୍ରମାନଙ୍କର ବା ଦଳିତମାନଙ୍କର ନଳକୂପ ହେଉ, ନଦୀ ନାଳ ଝରଣା ପାଣି ଛୁଇଁକିରି ବା ପୋଖରୀ ପାଣି ଏମାନେ ଛୁଇଁକିରି ବି ପିଇ ପାରୁନଥିଲେ। ଏମିତି ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ, ଏମାନଙ୍କୁ କେଉଁ ଟାଇପ୍ର ନିର୍ଯାତନା ଦିଆଯାଉଥିଲା। ପାଣି ବି ଟିକେ ଛୁଇଁକି ଏମାନେ ପିଇବାର ଅଧିକାର ନଥିଲା। ଯଦି ଆମେ ଦେଖିବାକୁ ଯିବା, ବିଶ୍ୱରେ ବିଭିନ୍ନ ପ୍ରକାର ମାନବ ଜନ୍ମ ହେଇଛନ୍ତି, କିନ୍ତୁ ସେଇ ମଣିଷ ତ ଜନ୍ମ ହେଇଛନ୍ତି ନା ଅଲଗା ଆଉ କ'ଣ ଜନ୍ମ ହେଇଛନ୍ତି? ଭାରତରେ କେତେ ସାରା ବ୍ୟବସ୍ଥା ଅଛି, ଆପଣମାନେ ନିଜେ ଭଲ ଭାବରେ ଜାଣିପାରିଥିବେ। ଯଦି ଆପଣ କେବେ ହରିଜନ କିଏ ଓ କିପରି ଏ ଟପିକ୍ କେବେ ଦେଖନ୍ତି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଅନ୍ୟ ଯେଉଁ ଚତୁର୍ବର୍ଣ୍ଣ ଅଛି, ଅନ୍ୟ ତିନି ବର୍ଣ୍ଣର ଲୋକମାନେ ହରିଜନମାନଙ୍କୁ ବା ଶୂଦ୍ରମାନଙ୍କୁ କେଉଁ ଷ୍ଟାଇଲରେ, ମାନେ କେଉଁ ଟାଇପ୍ର ସେମାନେ ଟର୍ଚର୍ କରନ୍ତି, ଆପଣମାନେ ନିଜେ ଦେଖିଲେ ଅନୁଭବ କରିପାରିବେ। କେବଳ ଥରେ ରିଏଲାଇଜ୍ କରିବେ ସେମାନଙ୍କର କଷ୍ଟଟାକୁ, ଆପଣ ଟିକେ ନିଜ ଭିତରେ ନେଇକି ରିଏଲାଇଜ୍ କରିବେ, ତାପରେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଭାରତରେ ଯେଉଁ ବର୍ଣ୍ଣ ବ୍ୟବସ୍ଥା ଚାଲିଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପାଇଁ ଏହି ବର୍ଣ୍ଣ ବ୍ୟବସ୍ଥା ଉଠିଯାଇଛି, ଯାହାକି ଦୀର୍ଘ 5000 ବର୍ଷ ଧରି ଚାଲି ଆସୁଥିବା ଏହି ଷଡ଼ଯନ୍ତ୍ରକାରୀକୁ ଏକାକି ଡକ୍ଟର ଭୀମରାଓ ଆମ୍ବେଦକର ମାଟିରେ ମିଶାଇ ଦେଇଛନ୍ତି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ବି ଏତେ ସହଜ ନଥିଲା। ଆପଣମାନେ ଆମ୍ବେଦକରଙ୍କର ବି ଐତିହାସିକ ଦେଖନ୍ତୁ, ଇତିହାସ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବେ। କାହିଁକିନା ତାଙ୍କର ଚାରି ଚାରିଟା ପିଲା, ନିଜ ସ୍ତ୍ରୀ, ନିଜ ପରିବାରକୁ ଜଳାଞ୍ଜଳି ଦେଇ ନିଜ ଭିତରେ ଏମିତି ଜୁନୁନ କରିଥିଲେ, ଏମିତି ଜୁନୁନ ବନାଇଥିଲେ, ଯାହାକି ସେ ଆଜି ଭାରତ ରତ୍ନ ଭାବେ ପରିଚିତ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କ ଜୀବନୀ। ସେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୀବନ ମଧ୍ୟ ଏତେ ସହଜ ନଥିଲା, କାରଣ ସେ ଛୋଟବେଳୁ ମଧ୍ୟ ନିର୍ଯାତିତ ହୋଇ ଆସୁଥିଲେ।
ଫ୍ରେଣ୍ଡସ୍, ମୁଁ ଜାଣିଛି ଭିଡ଼ିଓଟି ଅନେକ ଲମ୍ବା ହେଇଯିବ, ସେଥିପାଇଁ ଡକ୍ଟର ଭୀମରାଓଙ୍କର ସମ୍ପୂର୍ଣ୍ଣ ଜୀବନୀ ଏବଂ ହରିଜନ କିଏ ଓ କିପରି, ଏମାନଙ୍କର ଆଉ ଏକ ଭିଡ଼ିଓ ମୁଁ ବନେଇକି ରଖିଛି, ଆପଣମାନେ ସେଠୁ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଜାଣିଥିବେ, ଭଗବାନ କହିଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ କରିକି ବ୍ୟବସ୍ଥା ଦେଖିଲେ ଜଣା ପଡ଼ିଯାଉଛି ଏସବୁ ପାଖଣ୍ଡିମାନେ କେତେ ଭଗବାନଙ୍କୁ ମାନନ୍ତି। ପୁଣି ଭେଟ ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।